ମୋ ପୁଅକୁ ଯେମିତି ଛଟପଟ କରି ମାରିଛି, ଶର୍ମିଷ୍ଠାକୁ ସେମିତି କଲବଲ କରି ଫାଶୀ ଦିଆଯାଉ। ଏକଥା ଦୁଃଖଭରା କଣ୍ଠରେ କହିଛନ୍ତି ମାନସ ସ୍ୱାଇଁଙ୍କର ମା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା ରାଉତକୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିବାରେ ସଫଳ ହୋଇଛି। ତାଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ମାନସଙ୍କ ମା ଜୟନ୍ତୀ ସ୍ୱାଇଁ କହିଛନ୍ତି, ମୋ ପୁଅକୁ ଯେମିତି ଛଟପଟ କରି ସେ ମାରିଛି, ତାକୁ ସେମିତି କଲବଲ କରି ଫାଶୀ ଦିଆଯାଉ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ। ସେ ଏବେ କହିଛନ୍ତି, ମୋ ବୋହୂ ମୋ ନାତି ଚଳିବେ କେମିତି? ତାଙ୍କ ପାଇଁ ସରକାର କିଛି ବନ୍ଦୋବସ୍ତ କରନ୍ତୁ। ଶର୍ମିଷ୍ଠା ରାଉତ ବସ୍ରେ କୋଲକାତାରୁ ଭୁବନେଶ୍ୱର ଫେରୁଥିବା ସମୟରେ ଭଦ୍ରକର ନଳାଙ୍ଗ ନିକଟରେ ଭଦ୍ରକ ପୋଲିସ ସହାୟତାରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଧରିଥିଲା। ଶର୍ମିଷ୍ଠାଙ୍କର ତାଙ୍କର ଜଣେ ସହଯୋଗୀ ଝୁନା ଭୋଇ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ କରାଯିବା ପରେ ଶର୍ମିଷ୍ଠା ଏବଂ ଝୁନାକୁ ଭଦ୍ରକ ପୋଲିସ ବାରାକକୁ ନିଆଯାଇଥିଲା। ସେଠାରୁ ସେମାନଙ୍କୁ ତିହିଡ଼ି ଥାନାକୁ ନିଆଯାଇଥିଲା। ତିହିଡ଼ି ଥାନାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କୁ ଚାନ୍ଦବାଲି ଜେଏଫ୍ସି କୋର୍ଟରେ ହାଜର କରିବାକୁ ନିଆଯାଇଛି। ଶର୍ମିଷ୍ଠା କୋଲକାତା ଏବଂ ଗୁଆହାଟୀରେ ଲୁଚିଥିଲେ। ସେ ରେଳ ଷ୍ଟେସନରେ ରାତି କାଟୁଥିଲେ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୂର୍ବରୁ ଅବସରପ୍ରାପ୍ତ ଓଏଏସ୍ ନିରଞ୍ଜନ ସେଠୀଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। ଏକ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଥିବା କୁହାଯାଉଛି। ତେବେ ସେ ମେମୋରି ଚିପ୍ ଏଯାଏଁ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ। ସେଥିରେ କ'ଣ ଅଛି ସ୍ପଷ୍ଟ ହୋଇନି। ମାନସକୁ ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱରସ୍ଥିତ ଶର୍ମିଷ୍ଠା ଦୟାଲ ବୃଦ୍ଧାଶ୍ରମକୁ ନିଆଯାଇଥିଲା। ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା। ଏହାପରେ ମୃତଦେହକୁ କାର୍ ଯୋଗେ ନୟାଗଡ଼ ନେଇ ପୋତି ଦିଆଯାଇଥିଲା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟୁଡେ ନ୍ୟୁଜ୍।